ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ବନ୍ଧୁ, ଆପଣମାନେ ଭଲ ଭାବରେ ଗୋଟେ କଥା ଜାଣିଥିବେ, ଏ ଦୁନିଆରେ ଏଭଳି କିଛି ଲୋକ ଅଛନ୍ତି, ଯେଉଁ ଲୋକମାନଙ୍କ ସହିତ ଲୋକମାନେ ଯେତେବେଳେ ମିଶନ୍ତି ବା କଥା ହୁଅନ୍ତି, ସେଇ ଲୋକମାନେ ସେମାନଙ୍କୁ ବହୁତ ଭଲ ଲାଗିଥାନ୍ତି। ଆଉ ଏଭଳି ବି କିଛି ଲୋକ ବି ଅଛନ୍ତି ଦୁନିଆରେ, ସେମାନେ ଯେତେ ବଡ଼ ସିଚୁଏସନ୍ ଆସୁ, ସେଇ ସିଚୁଏସନ୍କୁ ଅତି ସହଜରେ ହ୍ୟାଣ୍ଡଲ୍ କରିପାରିବେ। ଯେତେ ବଡ଼ ପ୍ରୋବ୍ଲେମ୍ ବି ଆସୁ, ସେ ସେଇ ପ୍ରୋବ୍ଲେମ୍ର ଅତି ସହଜରେ ସମାଧାନ କରିପାରିବେ। ବାସ୍ତବରେ ଏଭଳି କେଉଁ କେଉଁ ଗୁଣ ସେଇ ଲୋକମାନଙ୍କ ଠାରେ ଏଭଳି ଥାଏ ଯେ ଯେଉଁଥିପାଇଁ ସେମାନଙ୍କ ଭିତରେ ଗୋଟିଏ ପଜିଟିଭ୍ ଇରା, ଗୋଟିଏ ପଜିଟିଭ୍ ଭାଇବ୍ରେସନ୍ ସବୁବେଳେ ସେମାନଙ୍କ ସହିତ ଜଡ଼ିତ ହୋଇ ରହିଥାଏ? ଆଜିର ଏହି ଭିଡ଼ିଓ ଏହି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ମୁଁ ଆଜି ଆଲୋଚନା କରିବା ପାଇଁ ଯାଉଛି। ତେଣୁ ଯେଉଁମାନେ ଚାହୁଁଛନ୍ତି ବାସ୍ତବରେ ଲାଇଫ୍ରେ ଆପଣଙ୍କ ଭିତରେ ପଜିଟିଭିଟି ରହୁ, ଆପଣଙ୍କ ଭିତରେ ପଜିଟିଭ୍ ଥଟ୍ସ ରହୁ, ଆପଣଙ୍କ ଭିତରେ ପଜିଟିଭ୍ ଅରା ରହୁ, ସେମାନେ ଦୟାକରି ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼ସକୁ ମନ ଦେଇ ଶୁଣିବେ। କାରଣ ଭିଡ଼ିଓରେ କୁହାଯାଉଥିବା ପ୍ରତ୍ୟେକଟି ୱାର୍ଡ଼ସ୍ ଆପଣଙ୍କ ଲାଇଫ୍ ଚେଞ୍ଜ କରିବା ପାଇଁ ଯଥେଷ୍ଟ ସହାୟକ ହେବ। ବନ୍ଧୁ, ପଜିଟିଭ୍ ଅରା ପାଇଁ ଆଜିର ଭିଡ଼ିଓର ଫାର୍ଷ୍ଟ ପଏଣ୍ଟଟି ହେଉଛି ସ୍ମାଇଲ୍ ବଟ୍ ନୋ ଟକ୍। ଅର୍ଥାତ୍ ଜୀବନରେ ଆପଣ ସବୁବେଳେ ହସନ୍ତୁ, କିନ୍ତୁ କିଛି କଥା କୁହନ୍ତୁ ନାହିଁ। ବନ୍ଧୁ, ଆପଣମାନେ ଜାଣିଥିବେ, ଏ ଦୁନିଆରେ ସବୁଠାରୁ ବଡ଼ ସମସ୍ୟା ହେଉଛି କଥା କହିବା। କାରଣ ଏଇ କଥା ଆପଣଙ୍କର କାହା ସହିତ ଶତ୍ରୁତା କରେଇ ଦେଇଥାଏ, ଏଇ କଥା ଆପଣଙ୍କର କାହା ସହିତ ମିତ୍ରତା ମଧ୍ୟ କରେଇ ଦେଇଥାଏ। ତେଣୁ ଆପଣ ବି ଯଦି ଚାହୁଁଛନ୍ତି ବାସ୍ତବରେ ଆପଣଙ୍କର ପଜିଟିଭ୍ ଓରା ସବୁବେଳେ ଆପଣଙ୍କ ସହିତ ଜଡ଼ିତ ହୋଇ ରହୁ ଏବଂ ଆପଣଙ୍କ ଭିତରେ ଗୋଟିଏ ପଜିଟିଭ୍ ଭାଇବ୍ରେସନ୍ ରହୁ, ତେବେ ସବୁବେଳେ ଆପଣ ଯେତେବେଳେ ସାମ୍ନାବାଲା କଥା ହେଉଛି, ସେତେବେଳେ ଆପଣ ସ୍ମାଇଲ୍ ଦିଅନ୍ତୁ, କିନ୍ତୁ ଆପଣଙ୍କ ମାଉଥକୁ ସବୁବେଳେ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କ ପାଟିରେ ଯଦି ଗୋଟିଏ ବି ଖରାପ କଥା ବା ଖରାପ ଶବ୍ଦ ବାହାରି ଯାଇଥାଏ, ସାମ୍ନାବାଲା ସେ ଯେଉଁ ଆପଣଙ୍କ ସହିତ କଥା ହେଉଛି ବା ଆପଣଙ୍କ ପାଖକୁ ଯେଉଁ ଟ୍ରଷ୍ଟରେ ଆସୁଛି, ସେଇ ଟ୍ରଷ୍ଟ ତା'ର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ ଏବଂ ଆପଣ ସବୁଦିନ ପାଇଁ ସେଇ ଲୋକଟିର ଗୋଟିଏ ଖରାପ ଇମେଜେସ୍ ଭିତରେ ରହିଯିବେ ଯେ ମୁଁ ତା ପାଖକୁ ଗୋଟିଏ ପ୍ରୋବ୍ଲେମ୍ ନେଇ ଯାଇଥିଲି, ସେ ମୋ କଥା ଶୁଣିବା ବଦଳରେ ସେ ସବୁବେଳେ କହି ଚାଲିଲା, କେବେ କିନ୍ତୁ ମୋ କଥା ଶୁଣିଲା ନାହିଁ। ଯେଉଁମାନେ ବାସ୍ତବରେ ଚାହୁଁଛନ୍ତି ପଜିଟିଭ୍ ଓରା ସେମାନଙ୍କର ସବୁବେଳେ ବଢ଼ି ବଢ଼ି ଚାଲୁ, ସେମାନେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ, କିନ୍ତୁ ମାଉଥକୁ ସବୁବେଳେ ବନ୍ଦ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆବଶ୍ୟକ ଯେଉଁଠି ହେବ, ଆପଣ ସେଇଠି କଥା କୁହନ୍ତୁ। ବିନା ଅଧିକାରରେ ବା ବିନା ନିମନ୍ତ୍ରଣରେ ଗୋଟିଏ ସ୍ଥାନକୁ ଯିବା ଗୋଟିଏ ଖରାପ କଥା। ଠିକ୍ ସେହିପରି କିଛି ନ ପଚାରିବା ପୂର୍ବରୁ ଆମେ ଆମର ଶବ୍ଦକୁ ପରିପ୍ରକାଶ କରିବା ବି ମଧ୍ୟ ଗୋଟିଏ ଖରାପ କଥା। ତେଣୁ ପଜିଟିଭ୍ ଓରା ପାଇଁ ସବୁବେଳେ ହସନ୍ତୁ, କିନ୍ତୁ ଆପଣଙ୍କ ମୁଖକୁ ସବୁବେଳେ ବନ୍ଦ ରଖନ୍ତୁ। ଆଜିର ଭିଡ଼ିଓର ପଜିଟିଭ୍ ଓରା ପାଇଁ ସେକେଣ୍ଡ ପ୍ଲାନ୍ଟି ହେଉଛି don't talk with your plan whenever it is on the force। ଅର୍ଥାତ୍ ଆପଣ ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପ୍ଲାନ୍କୁ କାହା ପାଖରେ ପ୍ରକାଶ କରନ୍ତୁ ନାହିଁ, ଯେତେ ପର୍ଯ୍ୟନ୍ତ ତାହା ଆପଣଙ୍କର ଫ୍ରୁଟଫୁଲ୍ ନ ହୋଇଛି। ବନ୍ଧୁ, ଆପଣ ମାନନ୍ତୁ ବା ନ ମାନନ୍ତୁ, बुरी नज़र वाले तेरे मुँह काले। ଖରାପ ନଜରରେ ଆପଣଙ୍କର ଗୋଟିଏ କାମ ବିଗିଡ଼ି ଯାଇପାରେ। କାରଣ ଆପଣ ଯେତେବେଳେ ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମକୁ ସମସ୍ତଙ୍କ ପାଖରେ କହି ଚାଲିବେ, ସେତେବେଳେ ଆପଣ ଯେଉଁ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ ଚିନ୍ତା କରୁଛନ୍ତି ବା ଭାବୁଛନ୍ତି, ଯଦି ବାଇଚାନ୍ସ ସେଇ କଥାଟି ବା ସେଇ କାମଟି ଅନସକ୍ସେସ୍ ହେଇଯାଏ, ସେତେବେଳେ ଯେଉଁମାନଙ୍କ ପାଖରେ ଆପଣ ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ ବିଷୟରେ କହିଥିଲେ, ସେଇମାନେ ଆପଣଙ୍କର ମଜା ଉଡ଼େଇବେ, ସେଇମାନେ ଆପଣଙ୍କୁ ସର୍ବପ୍ରଥମେ ଥଟ୍ଟା ପରିହାସ କରିବା ଆରମ୍ଭ କରିଦେବେ। ତେଣୁ ଆପଣ କ'ଣ ଦରକାର ଅଛି ଯେ ଆପଣଙ୍କର ଯେଉଁ ପ୍ଲାନ୍ ପ୍ରୋଗ୍ରାମ ଅନ୍ୟ କାହା ପାଖରେ କହିବା ପାଇଁ? ସେତେ ପର୍ଯ୍ୟନ୍ତ କୁହନ୍ତୁ ନାହିଁ, ଯେତେ ପର୍ଯ୍ୟନ୍ତ ତାହା ସକ୍ସେସ୍ରେ ପରିଣତ ନ ହୋଇଛି। ଆଉ ଯେତେବେଳେ ଆପଣଙ୍କ ପ୍ଲାନ୍ ପ୍ରୋଗ୍ରାମ ସକ୍ସେସ୍ ହୋଇଯିବ, ସେତେବେଳେ ତ ସମସ୍ତେ ଆପଣଙ୍କ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ ଜାଣିଯିବେ, କାରଣ ଆପଣଙ୍କର ସେତେବେଳେ ପ୍ଲାନ୍ ପ୍ରୋଗ୍ରାମ ଫ୍ରୁଟଫୁଲ୍ ହେଇଯାଇଥିବ। ଆଉ ଯଦି ଆପଣ ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ ବିଷୟରେ ସମସ୍ତଙ୍କୁ କହୁଛନ୍ତି, ସେତେବେଳେ ଲୋକମାନେ ଆପଣଙ୍କ ଉପରେ ବା ଆପଣଙ୍କର ସେ ଫ୍ୟୁଚର୍ ପ୍ଲାନ୍ ଉପରେ ସବୁବେଳେ ଖରାପ ଦୃଷ୍ଟି ପକାଇଦେବେ, ଯେଉଁ ଦୃଷ୍ଟି ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି read book in a public place।
ଅର୍ଥାତ୍ ଆପଣ ସବୁବେଳେ ପବ୍ଲିକ୍ ପ୍ଲେସ୍ରେ କିଛି ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ, ଆପଣମାନେ ଦେଖିଥିବେ, ଗୋଟିଏ ପାର୍କ ଭିତରେ ବହୁତ ଲୋକ ବୁଲାବୁଲି କରୁଥିବା ବେଳେ କିଛି ଲୋକ ବସି ସେଠାରେ କିଛି ପଢ଼ାପଢ଼ି କରୁଥାନ୍ତି। ସାଧାରଣତଃ ସମସ୍ତଙ୍କର ଦୃଷ୍ଟି ସେଇ ଲୋକଟି ଉପରକୁ ଯାଇଥାଏ, ଯିଏ ବେଶୀ ପଢ଼ାପଢ଼ି କରୁଥାଏ ଏବଂ ଚୁପଚାପ ହୋଇ ବସିଥାଏ। କାରଣ ସମସ୍ତେ ଭାବନ୍ତି, ଯେତେବେଳେ ପାର୍କକୁ ସମସ୍ତେ ଆସନ୍ତି ମନ ଖୁସି କରିବା ପାଇଁ ବା ଏନ୍ଜୟମେଣ୍ଟ କରିବା ପାଇଁ, ଏଇ ଲୋକଟି କିନ୍ତୁ ଦେଖନ୍ତୁ ସାଧାରଣ ଗୋଟିଏ ସ୍ଥାନରେ ବସି ପଢ଼ାପଢ଼ି ଆରମ୍ଭ କରିଦେଉଛି। ଲୋକ ସିନା ଏଇ କଥା କୁହନ୍ତି, କିନ୍ତୁ ବାସ୍ତବରେ ସେଇ ଲୋକ ପ୍ରତି ଏଇ ଲୋକମାନଙ୍କର ଗୋଟିଏ ଗୁଡ୍ ଇମ୍ପ୍ରେସନ୍ କ୍ରିଏଟ୍ ହୋଇଯାଇଥାଏ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁମାନେ ବାସ୍ତବରେ ଟିକେ ନଲେଜିୟସ୍, ଯେଉଁମାନେ ବାସ୍ତବରେ ଟିକେ ଜ୍ଞାନୀ ଲୋକ, ସାଧାରଣତଃ ସମସ୍ତେ ତାଙ୍କୁ ଭଲ ପାଇଥାନ୍ତି, ସମସ୍ତେ ତାଙ୍କୁ ଟିକେ ଆଦର ବି କରିଥାନ୍ତି। ତେଣୁ ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କର ପଜିଟିଭିଟି ସବୁବେଳେ ରହୁ, ଆପଣଙ୍କୁ ଲୋକମାନେ ଭଲ ପାଆନ୍ତୁ, ଆଦର କରନ୍ତୁ, ତେବେ ପବ୍ଲିକ୍ ପ୍ଲେସ୍ରେ ଆପଣ ଯେତେବେଳେ ବି ଯାଉଛନ୍ତି, କିଛି ପଢ଼ାପଢ଼ି କରନ୍ତୁ। ଦେଖିବେ ସମସ୍ତଙ୍କର ଆଟେନସନ୍ ଆପଣଙ୍କ ଉପରେ ସୁନିଶ୍ଚିତ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ସେ ନୋ। ଅର୍ଥାତ୍ ଜୀବନରେ ଆପଣ କିଛି ନା କିଛି ସମୟରେ ଆପଣ ନା କହିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ, ଆପଣମାନେ ଭାବନ୍ତୁ ତ, ଆମେ ଯେଉଁ ଅକ୍ସିଜେନ୍ ନେଉଛନ୍ତି ଆମେ ବଞ୍ଚିବା ପାଇଁ, ସେଇ ଅକ୍ସିଜେନ୍ ଯେତେବେଳେ ଆମେ ମେଡ଼ିକାଲ ବେଡ଼୍ରେ ପଡ଼ୁଥିଲା ବେଳେ ଆମେ ନିଅନ୍ତି, ସେତେବେଳେ ସେଇ ଅକ୍ସିଜେନ୍ର ମୂଲ୍ୟ ବାସ୍ତବରେ ଜଣାପଡ଼ିଥାଏ ଏବଂ ସେଇ ଅକ୍ସିଜେନ୍ ଆମ ଜୀବନ ପାଇଁ କେତେ ଦରକାର, ସେଇ କଥା ବି ମଧ୍ୟ ବୁଝା ପଡ଼ିଯାଇଥାଏ। ଆପଣଙ୍କୁ ଯେକୌଣସି ଜିନିଷ ଏଠି ଫ୍ରିରେ ଦେଲେ ଆପଣ ତାକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ସେଇ ଜିନିଷକୁ ଯେତେବେଳେ ଆପଣ ପଇସା ଦେଇକି କିଣନ୍ତି ବା ଟଙ୍କା ଦେଇ କିଣନ୍ତି, ସେତେବେଳେ ତା'ର ମୂଲ୍ୟ ଆପଣଙ୍କୁ ଭଲ ଭାବରେ ଜଣା ପଡ଼ିଯାଇଥାଏ। ଠିକ୍ ସେହିପରି ଆପଣ ଯେତେବେଳେ ଲୋକମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରହିବେ, ସେତେ ଆପଣଙ୍କର ମୂଲ୍ୟ କେହି କିଛି ବୁଝିପାରିବେ ନାହିଁ। ଆପଣଙ୍କର ଇଚ୍ଛା ନଥାଇ ଯଦି ଆପଣ ସବୁବେଳେ ଲୋକମାନଙ୍କୁ ଖୁସି କରିବାକୁ ଯାଇ ଆପଣ ସବୁବେଳେ ୟେସ୍ ବା ହଁ କହି କହି ଚାଲୁଥିବେ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଦୁନିଆରେ ସବୁଠାରୁ ଦୁଃଖୀ ଲୋକଟିଏ ସୁନିଶ୍ଚିତ ହୋଇଥିବେ। କାରଣ ସମସ୍ତଙ୍କ କଥାରେ ଆପଣ ରାଜି ହୋଇଗଲେ ଆପଣଙ୍କର ମୂଲ୍ୟ ରହିବ ନାହିଁ ଏବଂ ଆପଣଙ୍କର ଇଚ୍ଛା ନଥାଇ ବି ଆପଣ ବହୁତ କାମ କରିବା ପାଇଁ ବାଧ୍ୟ ହୋଇଥାନ୍ତି, ଯାହାଫଳରେ ଆପଣଙ୍କୁ ଦୁଃଖ ଏବଂ କଷ୍ଟ, ଅବସାଦ ସବୁବେଳେ ଲାଗି ରହିଥାଏ। ତେଣୁ ଜୀବନରେ କିଛି ନା କିଛି ସମୟରେ ଆପଣ ନା କହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏହା ଭିତରେ ଏହା ଗୋଟିଏ ଖରାପ କଥା ନୁହେଁ। ଏହା ବାସ୍ତବରେ ଆପଣଙ୍କ ଭିତରେ ପଜିଟିଭିଟି ବଢ଼ାଇଦେବ, ଏହା ଆପଣଙ୍କର ପଜିଟିଭ୍ ଓରାକୁ ମଧ୍ୟ ଡେଭଲପ୍ କରିବ। ତେଣୁ ଆପଣମାନେ ଏ ସାଧାରଣ କଥାଟିକୁ ମନେ ରଖନ୍ତୁ। ଦେଖିବେ ଜୀବନରେ ଆପଣଙ୍କର କେତେ ଗ୍ରୋଥ୍ ଆସୁଛି ଏବଂ ଆପଣଙ୍କୁ ଲୋକମାନେ କେତେ ରେସ୍ପେକ୍ଟ କରୁଛନ୍ତି। ତାପରେ ଆପଣ ଏଇ ଭିଡ଼ିଓରେ ଆସି କମେଣ୍ଟ କରି ମୋତେ ସୁନିଶ୍ଚିତ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟଟି ହେଉଛି don't talk too much yourself। ଅର୍ଥାତ୍ ଆପଣ ଆପଣଙ୍କ ବିଷୟରେ କେବେ ବହୁତ କିଛି କଥା କାହାକୁ ବି କୁହନ୍ତୁ ନାହିଁ। ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଯେତେବେଳେ ସାଙ୍ଗସାଥି ମାହୋଲ ଭିତରେ ଥାଆନ୍ତି, ସେତେବେଳେ ଥଟ୍ଟା ମଜାରେ, ହସ ଖୁସିରେ ଆମେ ସବୁବେଳେ ଆମ ବିଷୟରେ ଆମେ ବହୁତ କଥା ସବୁବେଳେ କହି ଚାଲନ୍ତି। ବାସ୍ତବରେ ଏଇଟା ହିଁ ହେଉଛି ଗୋଟିଏ ଖରାପ କଥା। ଯେତେବେଳେ ଆପଣ ନିଜକୁ ମିଷ୍ଟ୍ରିୟସ୍ ନ ରଖିବେ ବା ଆପଣଙ୍କ ଯେତେ ସବୁ କଥା ଲୋକମାନେ ଯେତେବେଳେ ଜାଣିଯିବେ, ଆପଣଙ୍କ ଉପରେ ସାଧାରଣତଃ ସମସ୍ତଙ୍କର ଟିକେ ଇଣ୍ଟରେଷ୍ଟ କମିଯିବ। ଆପଣ ଯେତେ ମିଷ୍ଟିରିୟସ୍ ରହିବେ, ସେତେ ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ, ସେତେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ ପ୍ରକାଶ କରିବେ ଏବଂ ଆପଣଙ୍କୁ ଲୋକମାନେ ସବୁବେଳେ ପ୍ରତ୍ୟେକଟି କଥାରେ ଖୋଜିବେ, ଚିନ୍ତା କରିବେ ଏବଂ ଆପଣଙ୍କୁ ମଧ୍ୟ ଲୋକମାନେ ରେସ୍ପେକ୍ଟ କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ବିଷୟରେ ଅଧିକା କିଛି ସବୁବେଳେ କହି ଚାଲିବେ, ସେତେବେଳେ ଲୋକମାନେ ଆପଣଙ୍କ ବିଷୟରେ ସବୁ କଥା ଜାଣିସାରିବା ପରେ ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ, ଆପଣଙ୍କର ୱିକ୍ ପଏଣ୍ଟ କ'ଣ, ସବୁ କଥା ସେମାନେ ବୁଝି ସାରିଥିବେ, ଜାଣିସାରିଥିବେ। ତେଣୁ ଆପଣଙ୍କୁ ଲୋକମାନେ ଆଉ ଯେଉଁ ଆଗ ଭଳି ରେସ୍ପେକ୍ଟ କରୁଥିଲେ, ଭଲ ପାଉଥିଲେ ବା ଆପଣଙ୍କର ଯେଉଁ ପଜିଟିଭିଟିକୁ ସେମାନେ ଗ୍ରହଣ କରୁଥିଲେ, ସେଇ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ବେଶୀ ପସନ୍ଦ କରିବେ। ତେଣୁ ଅନ୍ୟମାନଙ୍କର ସବୁବେଳେ କଥା ଶୁଣନ୍ତୁ, ନିଜର କଥା, ନିଜର ପ୍ଲାନ୍, ପ୍ରୋଗ୍ରାମ୍ ଏସବୁକୁ କହିବା ସବୁବେଳେ ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ପଜିଟିଭନେସ୍ ଅଛି, ଆପଣଙ୍କ ଭିତରେ ଯେଉଁ ପଜିଟିଭ୍ ଇରା ଅଛି, ତା ଧୀରେ ଧୀରେ କରି ଏତେ ମାତ୍ରାରେ ଡେଭଲପ୍ ହେବ, ଆପଣ ନିଜେ ବିଶ୍ୱାସ ଭରସା କରି ହିଁ ନଥିବେ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟ ହେଉଛି give respect when you get respect।
ଅର୍ଥାତ୍ ଜୀବନରେ ଆପଣ ସେତେବେଳେ ସମ୍ମାନ ଦିଅନ୍ତୁ ଯେତେବେଳେ ଆପଣ ବି ସମ୍ମାନ ପାଉଛନ୍ତି। କିନ୍ତୁ ଆମେ ସାଧାରଣତଃ କ'ଣ କରନ୍ତି? ଆମେ ସମ୍ମାନ ପାଆନ୍ତି ନାହିଁ, କିନ୍ତୁ ଆମେ ସବୁବେଳେ ସମ୍ମାନ ଦେଇ ଚାଲନ୍ତି। ଏହା ଭିତରେ କ'ଣ ହୁଏ ନା, ସାଧାରଣ ଯେଉଁ ଲୋକଟି ସାମ୍ନାରେ ଥାଏ, ସେ ଆପଣଙ୍କର ମୂଲ୍ୟ, ଆପଣଙ୍କର ଭ୍ୟାଲୁକୁ ଠିକ୍ଠାକ୍ ସେ ବୁଝିପାରେ ନାହିଁ, ଜାଣିପାରେ ନାହିଁ ଏବଂ ଆପଣଙ୍କୁ ସେ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରିଥାଏ। ଏଇ କଥାଟିକୁ ସବୁବେଳେ ମନେ ରଖିବେ। ଆପଣ ଗିଭ୍ ରେସ୍ପେକ୍ଟ, ଟେକ୍ ରେସ୍ପେକ୍ଟ, କିନ୍ତୁ ଆପଣ ଯେତେବେଳେ ରେସ୍ପେକ୍ଟ ପାଉନାହାନ୍ତି, କିନ୍ତୁ ତାପରେ ଆପଣ ରେସ୍ପେକ୍ଟ ଦେଉଛନ୍ତି, ତେବେ ଏଇଟା ହିଁ ଗୋଟିଏ ଖରାପ କଥା। ଏହା ଭିତରେ ଆପଣଙ୍କ ଭିତରେ ଯେଉଁ ପଜିଟିଭ୍ ଇରା ଅଛି, ସେଇ ପଜିଟିଭ୍ ଇରା, ପଜିଟିଭ୍ ଯେଉଁ ଆପଣଙ୍କ ଭିତରେ ଯେଉଁ ପଜିଟିଭନେସ୍ ଅଛି, ତାହା ଆପଣଙ୍କ ସୋଲ୍କୁ ସବୁବେଳେ ଧିକ୍କାର କରିବ। କାରଣ ଆପଣଙ୍କ ଭିତରେ ଯେଉଁ ଅନ୍ତର ଆତ୍ମା ଅଛି, ସେଇ ଅନ୍ତର ଆତ୍ମା ଦିନେ ଆପଣଙ୍କୁ କହିବ, ସେଇ ଲୋକଟି ଆପଣଙ୍କୁ ଇଗ୍ନୋର କରୁଥିଲା, କିନ୍ତୁ ଆପଣ ତାକୁ ପ୍ରାୟୋରିଟି ଦେଉଥିଲେ। ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ସେତେବେଳେ ଆପଣ ନିଜେ ନିଜେ ଜାଣିଶୁଣି ଡିପ୍ରେସନ୍ ଭିତରକୁ ଚାଲିଯିବେ। ତେଣୁ ଆପଣ ସେତେବେଳେ ରେସ୍ପେକ୍ଟ ଦିଅନ୍ତୁ ଯେତେବେଳେ ଆପଣ ରେସ୍ପେକ୍ଟ ପାଉଛନ୍ତି। ଏଇ କଥାଟିକୁ ମୋର ବେଶୀ ଗୁରୁତ୍ୱ ଦେଇଥିବେ, କାରଣ ଏହା ଆମ ଦୈନନ୍ଦିନ ଜୀବନ ସହିତ ବେଶୀ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହୋଇ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି talk slowly with intention। ଅର୍ଥାତ୍ ଆପଣ ସବୁବେଳେ ଯାହା ସହିତ ବି କଥାବାର୍ତ୍ତା କରୁଛନ୍ତି, ସବୁବେଳେ ଶାନ୍ତ ସ୍ୱରରେ କଥା ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ଉଚ୍ଚା ସ୍ୱର ଲୋକମାନେ କେବେ ଲାଇକ୍ କରିନଥାନ୍ତି। ଆପଣଙ୍କର ଶାନ୍ତ ଶିଷ୍ଟ ସ୍ୱର ଲୋକମାନଙ୍କ ମନରେ ବେଶୀ ଗଭୀର ପ୍ରଭାବ ପକାଇଥାଏ। କାରଣ ଆପଣ ଯେତେବେଳେ ଧୀର ସ୍ଥିର ଭାବରେ କଥା ହୁଅନ୍ତି, ସେତେବେଳେ ସାମ୍ନାରେ ବି ଯିଏ ବି ଥାଉ, ଆପଣଙ୍କୁ ଆପଣଙ୍କର କଥାକୁ ସେ ଶୁଣିବା ପାଇଁ ବେଶୀ ଭଲ ପାଇଥାଏ ଏବଂ ତାର ଆଟେନସନ୍ ଆପଣଙ୍କ ଉପରେ ସବୁବେଳେ ରହି ଚାଲିଥାଏ। ଏବଂ ଆପଣ ସବୁବେଳେ ଲକ୍ଷ୍ୟ କରନ୍ତୁ ଯେ ଯେତେବେଳେ ଆପଣ କାହା ସହିତ କଥା ହେଉଛନ୍ତି, ସବୁବେଳେ ତାଙ୍କୁ ଅନାଇ କଥା ହେବା ପାଇଁ ବା ତାଙ୍କ ଆଖି ସହିତ ଆଖି ମିଶାଇ କଥା ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କାରଣ ଆପଣ ଯେତେବେଳେ କାହାକୁ ଅନେଇକି ବା I contact କରିକି ଆପଣ କଥା ହେବେ, ସେତେବେଳେ ଆପଣଙ୍କର ଯେଉଁ କଥାର ଯେଉଁ ଓଜନ ଅଛି ବା କଥାର ଯେଉଁ ମର୍ମ ଅଛି, ସେଇ ମର୍ମ ସାମ୍ନାବାଲା ଭଲ ଭାବରେ ବୁଝିପାରିବ, ଜାଣିପାରିବ। ଆଉ ସବୁବେଳେ ମନେ ରଖିବେ, କଥାବାର୍ତ୍ତା ଯେତେବେଳେ ବି କରୁଛନ୍ତି, ଆପଣ ଶାନ୍ତ ସ୍ୱଭାବ ହୋଇ ସେଇ କଥାକୁ ଆପଣ ପରିପ୍ରକାଶ କରନ୍ତୁ। ଦେଖିବେ, ଆପଣଙ୍କର କଥାର ଗୋଟିଏ ସ୍ୱତନ୍ତ୍ର ଭ୍ୟାଲୁ ରହିବ। ସେଇ କଥାକୁ ସମସ୍ତେ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। କେବେ ଉଚ୍ଚା ସ୍ୱରରେ କଥା ହୋଇ ଆପଣଙ୍କର ଇମ୍ପ୍ରେସନକୁ କେବେ ଡାଉନ୍ କରନ୍ତୁ ନାହିଁ। ଏହା ଆପଣଙ୍କର ଇମ୍ପ୍ରେସନକୁ କେବଳ ଡାଉନ୍ କରିନଥାଏ, ଏହା ଆପଣଙ୍କ ପଜିଟିଭ୍ ଅରାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡାଉନ୍ କରିଦେଇଥାଏ। ଆଜିର ଭିଡ଼ିଓର ଏଇଟ୍ଥ ପଏଣ୍ଟଟି ହେଉଛି stay calm with difficult situation। ଅର୍ଥାତ୍ ସବୁବେଳେ ଆପଣ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ ଯେତେବେଳେ ଆପଣଙ୍କର କିଛି ଗୋଟେ ଖରାପ ପରିସ୍ଥିତି ଆସୁଛି। ଆମେ ସାଧାରଣତଃ ଟିକେ ଅଧୈର୍ଯ୍ୟ ହୋଇପଡ଼ନ୍ତି ଯେତେବେଳେ ଗୋଟିଏ ଖରାପ ପରିସ୍ଥିତି ଆସିଥାଏ। ବନ୍ଧୁ, ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣ ଅଧୈର୍ଯ୍ୟ ହୋଇପଡ଼ିବେ, ସେତେବେଳେ ସାଧାରଣତଃ ଆପଣଙ୍କର ଡିସିସନ୍ ମେକିଂର ଯେଉଁ କ୍ଷମତା ଥାଏ, ସେଗୁଡ଼ିକ ମିସବାଲାନ୍ସ ହୋଇଯାଇଥାନ୍ତି। କିନ୍ତୁ ଆପଣ ଯେତେ ଶାନ୍ତ ସ୍ୱଭାବ ଭିତରେ ରହିବେ, ସେତେ ଆପଣଙ୍କର ଯେଉଁ ଡିସିସନ୍ ମେକିଂର ଯେଉଁ କ୍ଷମତା ଥାଏ, ତାହା ବହୁତ ମାତ୍ରାରେ ବଢ଼ିଯାଇଥାଏ। ତେଣୁ ଯେକୌଣସି ସିଚୁଏସନ୍ ଆସୁ, ଆପଣ କେବଳ ଯଦି ଧୈର୍ଯ୍ୟ ଧରୁଛନ୍ତି, ସେଇ ଧୈର୍ଯ୍ୟ ଆପଣଙ୍କର ଅଧିକାଂଶ ପ୍ରୋବ୍ଲେମକୁ ଆପେ ଆପେ ସଲ୍ଭ କରିଦେବ। କିନ୍ତୁ ଆପଣ ଯଦି ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି, ଆପଣ ଭାଙ୍ଗି ପଡ଼ୁଛନ୍ତି, ଆପଣ କ'ଣ କରିବେ କ'ଣ ନ କରିବେ, ବେଶୀ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ସେଇ ସିଚୁଏସନ୍ ଭିତରେ ଆପଣ ଆପଣଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ କ୍ୱାଲିଟିଟି ଅଛି ବା ଆପଣଙ୍କର ଯେଉଁ ଡିସିସନ୍ ବା ଆପଣଙ୍କର ଯେଉଁ ଡିସିସନ୍ ମେକିଂର କ୍ଷମତା ଅଛି, ତା ଦୋହଲି ଯାଇଥାଏ। ତେଣୁ ଆପଣ ସବୁବେଳେ କାମ୍ ଆଣ୍ଡ କୁଲ୍ ରହିବା ପାଇଁ ସେଇ ସମୟରେ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ବେହତର ଡିସିସନ୍ ନେଇପାରିବେ ଏବଂ ଆପଣ ଅତି ସହଜରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଛି, ତା'ର ସଲ୍ୟୁସନ୍କୁ ଆପଣ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବେ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି କିପ୍ ଅଲୱେଜ୍ ପ୍ଲାନିଂ। ଅର୍ଥାତ୍ ଜୀବନରେ ଆପଣ ସବୁବେଳେ ଯାହା ବି କିଛି କରୁଛନ୍ତି, ତାକୁ ପ୍ଲାନ୍ ଆଉ ପ୍ରୋଗ୍ରାମ୍ କରନ୍ତୁ। କାରଣ ବିନା ପ୍ଲାନ୍ ଆଉ ପ୍ରୋଗ୍ରାମରେ ଆପଣ ଯେକୌଣସି କାମ କରିବେ, ସେଇ କାମ ଆପଣଙ୍କର ସବୁବେଳେ ଅନସକ୍ସେସଫୁଲ୍ ହେବ। କିନ୍ତୁ ଆପଣ ଯେତେବେଳେ ପ୍ଲାନ୍ ପ୍ରୋଗ୍ରାମ୍ ସହିତ ଆପଣ କାମ କରିବେ, ଆପଣଙ୍କର ପ୍ରତ୍ୟେକଟି କାମ ସବୁବେଳେ ବେଟର୍ ଦିଶା ଆଡ଼କୁ ଯିବ। କାରଣ ଆପଣ ଯେତେ ପ୍ଲାନ୍ ଆଉ ପ୍ରୋଗ୍ରାମ୍ କରିବେ, ସେତେବେଳେ ସେଇ କାମ ଉପରେ କିଛି ନା କିଛି ଆନାଲିସିସ୍ କରିବେ। କାରଣ ଆପଣ ପୃଥିବୀ ପୃଷ୍ଠର ଲୋକମାନଙ୍କୁ ଜାଣିଥିବେ, ଯେତେବେଳେ ଆପଣଙ୍କ କିଛି ଗୋଟେ କାମ କରୁଥିବେ, ସେତେବେଳେ ଆପଣଙ୍କୁ ସେମାନେ କେହି ବି ସପୋର୍ଟ କରିବେ ନାହିଁ। କିନ୍ତୁ ଆପଣ ଯେତେବେଳେ ଫେଲୁଅର୍ ହୋଇଯିବେ, ଫେଲ୍ ହୋଇଯିବେ, ସେତେବେଳେ ଲୋକମାନେ ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ଟିପ୍ପଣୀ ଦେବା ଆରମ୍ଭ କରିଦେବେ ଏବଂ ଲୋକମାନେ ଆପଣଙ୍କ ଉପରେ ହସିବା ମଧ୍ୟ ଆରମ୍ଭ କରିଦେବେ। ସେତେବେଳେ ଆପଣଙ୍କୁ କେହି ହେଲ୍ପ କରିବେ ନାହିଁ। କିନ୍ତୁ ଆପଣ ଯେତେବେଳେ ଫେଲ୍ ଆଣ୍ଡ ଫେଲୁଅର ସାମ୍ନା ହେବେ, ସେତେବେଳେ ଲୋକମାନେ ଆପଣଙ୍କ ଉପରେ ଟିପ୍ପଣୀ ଦେବା ଆରମ୍ଭ କରିଦେବେ, ସେତେବେଳେ ଆପଣଙ୍କ ଉପରେ ହସିବା ଆରମ୍ଭ କରିଦେବେ ଏବଂ ସବୁଆଡ଼େ କହି ବୁଲିବେ ଯେ ମୁଁ ଜାଣିଥିଲି ସେ କାମକୁ ଆଦୌ କରିପାରିବ ନାହିଁ। ତେଣୁ ଯେତେବେଳେ ବି ଯେକୌଣସି କାମ କରୁଛନ୍ତି, ତାକୁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ସହିତ କରନ୍ତୁ, ଆନାଲିସିସ୍ ସହିତ କରନ୍ତୁ। ଦେଖିବେ, ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବା ସହିତ ଆପଣଙ୍କର ପରଫେକ୍ସନ୍ ମଧ୍ୟ ଆପେ ଆପେ ସେଇ କାମରେ ଚାଲି ଆସିବ ଏବଂ ଆପଣଙ୍କର ପଜିଟିଭ୍ ଓରା ଡେଭଲପମେଣ୍ଟ ହେବ, ଆପଣଙ୍କ ଭିତରେ ପଜିଟିଭିଟି ଆସିବ, ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ଗ୍ରୋ ହେବ ଏବଂ ଆପଣଙ୍କ ଭିତରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟେ ସେଲ୍ଫ ଇଷ୍ଟିମ୍ ମଧ୍ୟ ବିଲ୍ଡ ହେଇଯିବ। ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥାଗୁଡ଼ିକ ଯଦି ଆପଣ ଆପଣଙ୍କ ନିଜ ନିଜ ଲାଇଫଷ୍ଟାଇଲରେ ଫଲୋଅପ୍ କଲେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଆପଣଙ୍କର ପଜିଟିଭନେସ୍କୁ, ଆପଣ ଆପଣଙ୍କର ପଜିଟିଭ୍ ଅରାକୁ, ପଜିଟିଭ୍ ଭାଇବ୍ରେସନ୍କୁ ଆପଣ ବେଶୀ ବିଲ୍ଡ କରିପାରିବେ। ତାହା ସହିତ ଆପଣଙ୍କର ଏ ସୋସାଇଟିରେ ଯେଉଁ ଗୋଟିଏ ସ୍ୱତନ୍ତ୍ର ସମ୍ମାନ ବା ସ୍ୱତନ୍ତ୍ର ରେସ୍ପେକ୍ଟ ଆପଣ ନିଜ ପାଇଁ ନିଜେ ତିଆରି କରିପାରିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଲାଇଫକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।